ଭାଇମାନେ, ଆଜି ହେଲା ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଯେମିତିକି ଆମ ପୂର୍ବ ବ୍ଲକରେ ଦେଖିଥିବେ ଯେ ଆଜି ହେଲା ଆମ ଗାଁରେ ଗୋଟେ ଛୋଟିଆ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଟିଏ। ଆଉ ଇଏ କେବଳ ଛୋଟିଆ କହିଲେ ହବନି, ବହୁତ ହିଁ ବଡ଼ ଆକାରରେ ହେଉଛି। ବଡ଼ ବଡ଼ କ୍ରିକେଟର ମାନେ ଆସିଛନ୍ତି, ଯେମିତି ବିରାଟ କୋହଲି, ରୋହିତ ଶର୍ମା ଠାରୁ ନେଇକିନା ବଡ଼ ବଡ଼ କ୍ରିକେଟର ମାନେ। ଆଉ ସେଇ ଲାଗି ମୁଁ ସକାଳୁ ପଳେଇ ଯାଇଥିଲି ଯେ କ'ଣ କେମିତି ହାଲଚାଲ ଆଉ କ'ଣ କେମିତି ସବୁ କାମ ସରିଲାଣି କି ନାହିଁ ଦେଖିବା ପାଇଁ। ଆଉ ଏଇଠି ଆସିକିନା ଦେଖିଲା ବେଳକୁ ଏଠି ତ ଟେଣ୍ଟ ଫେଣ୍ଟ ବି ବନ୍ଧା ସରିଲାଣି, ଆଉ ଭାଇମାନେ ଯାଇଛନ୍ତି ସବୁ ମାଇକି ହେରିକା ନେଇକି ଆସିବେ ବୋଲି। ଆଉ ସେଇ ଖୁସିରେ ତ ଆମ ଗାଁ ପିଲାମାନେ ନାଚି ନାଚିକିନା ଅଧା ପ୍ରିଜ୍ ହିଁ ଫଟେଇ ସାରିଲେଣି। ଆଉ ସେଇ ଲାଗି ବଡ଼ ବଡ଼ ଭାଇମାନେ ସବୁ ଚୁନ ମାରୁଛନ୍ତି ପ୍ରିଜରେ। ଆଉ ସେଥିପାଇଁ ମୁଁ ଖାଇ ପିଇ ସାରିକିନା ଦିନ ଦ୍ୱିପହରେ ପଳାଇଥିଲି ମ୍ୟାଚ୍ ଦେଖିବା ପାଇଁ, କାହିଁକିନା ମୁଁ ହିଁ ଜାଣିଥିଲି ଯେ ଦିନ 2ଟାରେ ହିଁ ଷ୍ଟାର୍ଟ ହବ ଆମ ଏଇଠି ମ୍ୟାଚ୍, କାହିଁକିନା ମୁଁ ତାଙ୍କ ଘର ପାଖ ପିଲା ଯେହେତୁ। ଆଉ ଆସିକିନା ମୁଁ ଖୋଜୁଥିଲି ବିରାଟ କୋହଲି ଆଉ ରୋହିତ ଶର୍ମା ସାର୍ ଦି ଜଣ କାହାନ୍ତି, କୁଆଡ଼େ ଗଲେ। ଆଉ ଦେଖିଲା ବେଳକୁ ତାଙ୍କୁ ତ ପାଇଲିନି, କିନ୍ତୁ ଏ ଦି ଜଣଙ୍କୁ ପାଇଗଲି। ଏ ଦି ଜଣ ତାଙ୍କ ପୁରା ଏକ ଲୟରେ ବସିକିନା ତାଙ୍କ ସବୁ ମ୍ୟାଚ୍ ଦେଖୁଛନ୍ତି ପୁରା ଗାଡ଼ି ଉପରେ ବସିକିନା। ଆଉ ମୁଁ ପଳେଇ ଆସିଥିଲି। ଆସିଲା ବେଳେ ଦେଖିଲା ବେଳକୁ ଇଏ ମୋ ତ ଆଜି ଜନ୍ମଦିନ, ତାକୁ ତ ଦେଖା ହେଇକିନା ତାଙ୍କ ସହିତ ଟିକେ ୱିଶ୍ କରିଦେଲି। ଆଉ ଯେହେତୁ ତ ମୁଁ ଜାଣିନଥିଲି ଯେ ତା ଆଜି ଜନ୍ମଦିନ ବୋଲି, ଆପଣମାନେ ବି ୱିଶ୍ ଜଣେଇ ଦିଅନ୍ତୁ କମେଣ୍ଟ ସେକ୍ସନରେ। ଆଉ ପଳେଇ ଆଇଥିଲି ଏଠି ମ୍ୟାଚ୍ ଯେହେତୁ ଦେଖିବା ପାଇଁ। ଏତେ ସାରା ଲୋକ ପୁରା ଆସି ଯାଇଛନ୍ତି। ଆଉ ଆଜି ତ ଜଣା ପଡ଼ିବନି ଯେ କିଏ ଜିତିଲା, କିଏ ହାରିଲା, କାହିଁକିନା କାଲି ହିଁ ଫାଇନାଲ ମ୍ୟାଚ୍ ଅଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାଲି ହିଁ ଜାଣିବେ କିଏ ଜିତିଲା, କିଏ ହାରିଲା।